ଫେର୍ ଦିନକେ ଦିନ୍ ବଢ଼ବାନ୍ ଲାଗଲାନ କରୋନା ସଂକ୍ରମଣ। ଗଲା ୬ ଦିନ୍ ଭିତରେ ଯଦି ଆମେ ଦେଖୁଛୁଁ ତ କରୋନା ସଂକ୍ରମଣ ୩ ଗୁଣା ଅଏତକା ବଢ଼ିଥିବା ନେଇକିନା କୁହାଯାଉଛେ। ଇହାଦେ ରାଜ୍ୟେ ସଂକ୍ରମଣର ସଂଖ୍ୟା ବଢ଼ୁଥିବାର ବେଲକେ ଇଟା ଫେର୍ ଘାଏ ମୁଡ଼ଦୁଖା ବନିଛେ। ଇହାଦେନୁ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ କରେଇ ଦେଇଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଏସବୁ ବାବଦେ ଆଲୋଚନା କରବାର୍ ଲାଗି କରୋନା ସମୀକ୍ଷା ନେଇକିନା ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକେଇଥିଲେ। କାଣା ସବୁ ଏଠାନେ ଆଲୋଚନା ହେଇଥିଲା, କେନ୍ ସବୁ ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ସେସବୁ ବାବଦେ ଜାନ୍ମା ପହରାର ଆଜିର ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକେଇଥିଲେ। କୋଭିଡ ସମୀକ୍ଷା ନେଇକିନା ଏଇ ବୈଠକ ଡକାଯାଇଥିଲା, ଯେନ୍ଠାନେ କରୋନା ମୁକାବିଲା ନେଇକିନା ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଇହାଦେନୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଫେରଘାଏ ଚେତେଇ ଦେଇଛନ୍, ସଚେତନ କରେଇଛନ୍, ସତର୍କ ରହିବାର୍ ଲାଗି କହିଛନ୍। କାହାଲେ ଯେ ଇହାଦେ ରାଜ୍ୟେ କରୋନା ସ୍ଥିତି ଫେରଘାଏ ଗମ୍ଭୀର ହେବାନେ ଲାଗିଛେ, ସଂକ୍ରମଣ ସଂଖ୍ୟା ବଢୁଛେ। ଦୁସରା ଆଡ଼େ ଯେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିଛେ, ଇଟା ବି ଇହାଦେ ମୁଡ଼ଦୁଖା ବନିଛେ। ବହୁତଟେ ଓମିକ୍ରନ୍ ସଂକ୍ରମିତ ଭିଲ୍ ଚିହ୍ନଟ ହେଉଛନ୍। ଇହାଦେନୁ ସମସ୍ତଙ୍କୁ ସତର୍କ ରହିବାର୍ ଲାଗି ତ କୁହାଯାଇଛେ, ତାର ସାଙ୍ଗେ କୋଭିଡ କଟକଣା ଯେନ୍ଟା ରହିଛେ ତାହାକେ କଡ଼ାକଡ଼ି କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏଥିର୍ଲାଗି ଫେରଘାଏ ଚେତେଇ ଦେଇଛନ୍। କୋଭିଡ କଟକଣା ଯାହା ବି ରହିଛେ ସେସବୁକେ ବଢ଼େଇ ଦେବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛେ। ପ୍ରଶାସନିକ ଅଧିକାରୀମାନଙ୍କୁ ୧୦ ଦିନ ଭିତରେ ସରକାରୀ ଆର୍ ବେସରକାରୀ କୋଭିଡ ଡାକ୍ତରଖାନାମାନକେ ପ୍ରସ୍ତୁତ ରଖବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଛେ। ୨ ନମ୍ବର ଲହରନେ ଯେତ୍କି ବେଡ୍ ଆର୍ ଆଇସିୟୁର ଦରକାର ରହିଥିଲା, ସେତ୍କି ହିସାବନେ ଇହାଦେ ବିଲ୍ ପ୍ରସ୍ତୁତ କରବାର୍ ଲାଗି କୁହାଯାଇଛେ। ରାଜ୍ୟ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବିଲ୍ ବଢୁଥିବାନୁ ଇତାର ଉପରେ ବିଲ୍ ବିଶେଷ ଗୁରୁତ୍ୱ ଦିଆଯାଇଛେ। ଇ ନେଇକରି ସବୁ ଜିଲ୍ଲା ଜିଲ୍ଲାପାଳ ଆର୍ ଉଚ୍ଚ ପଦାଧିକାରୀଙ୍କର ସାଙ୍ଗେ ଭିଡିଓ କନଫରେନ୍ସିଂନେ ଆଲୋଚନା କରିଛନ୍ ମୁଖ୍ୟମନ୍ତ୍ରୀ। ସଂକ୍ରମଣକେ ଅଟକାବାର ଲାଗି ହେଲେ କଟକଣା କଡ଼ାକଡ଼ି କରାହେବାର ଜରୁରୀ ଅଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ହେଲେ ଏସବୁ ଭିତରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଯେନ୍ତା ପ୍ରଭାବିତ ନାଇଁ ହେବା, ତାର ଉପରେ ଦୃଷ୍ଟି ଦେବାର ଲାଗି କୁହାଯାଇଛେ। ଯୁଦ୍ଧକାଳୀନ ଭିତ୍ତିନେ ସବୁକିଛି କାର୍ଯ୍ୟକାରୀ କରବାର ଲାଗି କୁହାଯାଇଛେ। ଏସବୁର ତତ୍ତ୍ୱାବଧାନ କରିକି ସମୀକ୍ଷା କରବାର ଲାଗି ମୁଖ୍ୟ ଶାସନ ସଚିବକୁ କୁହାଯାଇଛେ। ଗଲା ଲହରନେ ଅକ୍ସିଜେନ ପରିଚାଳନା, ସୂଚନା ଅଭିଯାନ, ଟ୍ରେନିଂ ମଡ୍ୟୁଲର ବ୍ୟବସ୍ଥା କରବାର ଲାଗି ସବୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଇହାଦେ ଫେର୍ ଇମାନଙ୍କୁ ମନିଟରିଂ ଗ୍ରୁପ ଆର୍ ଜିଲ୍ଲା ସ୍ତରୀୟ ଅବଜର୍ଭର ବ୍ୟବସ୍ଥାକେ କାର୍ଯ୍ୟକାରୀ କରବାର ଲାଗି କୁହାଯାଇଛେ। ସାଡ଼େ ଟୀକାକରଣ ଉପରେ ବି ଆଲୋଚନା ହେଇଥିବାର ବେଲକେ କ୍ୟାମ୍ପେନ୍ ମୋଡ୍ନେ ଟୀକାକରଣ କରବାର ଲାଗି କହିଛନ୍ ମୁଖ୍ୟମନ୍ତ୍ରୀ। ଜାନୁଆରୀ ୩ରୁ ୧୫ରୁ ୧୮ ବଛର ତକ୍ ଯେନ୍ ଛୁଆ ରହିଛନ୍, ସେମାନଙ୍କର ଟୀକାକରଣ ଆରମ୍ଭ ହୋଇଯାଇଛେ। ଏମାନଙ୍କର ଟୀକାକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯିବାର ନେଇକିନା ବି ଏଠାନେ ନିର୍ଦ୍ଦେଶ ଦିଆଯାଇଥିଲା। ଇହାଦେ ରାଜ୍ୟନେ ଫେରଘା ସଂକ୍ରମଣ ବଢୁଥିବାନୁ ସମସ୍ତେ ସତର୍କ ଆଉ ସଚେତନ ରହିବାର ଲାଗି କୁହାଯାଇଛି। ଏଥିଲାଗି ଜନସାଧାରଣଙ୍କୁ ସବୁ କୋଭିଡ ଗାଇଡଲାଇନ ମାନବାର ଲାଗି ନିବେଦନ କରିଛନ୍ ମୁଖ୍ୟମନ୍ତ୍ରୀ। ତ ପହରା ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।